କମିଶନରଙ୍କ ନିଯୁକ୍ତି ପାଇଁ ଗଠିତ ପ୍ୟାନେଲରେ ମୁଖ୍ୟ ବିଚାରପତି କାହିଁକି ନାହାନ୍ତି? ଏନେଇ କେନ୍ଦ୍ର ସରକାର ବୁଧବାର ସୁପ୍ରିମକୋର୍ଟରେ ଏକ ସତ୍ୟପାଠ ଜରିଆରେ ଉତ୍ତର ରଖିଛନ୍ତି। ସୁପ୍ରିମକୋର୍ଟରେ ଏକ ଆଫିଡେଭିଟ୍ ଦାଖଲ କରି କେନ୍ଦ୍ର ସରକାର ମୁଖ୍ୟ ନିର୍ବାଚନ କମିଶନର ସିଇସି ଏବଂ ଅନ୍ୟ ନିର୍ବାଚନ କମିଶନର ଆକ୍ଟ 2023 ଉପରେ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ସରକାର କହିଛନ୍ତି, ଚୟନ କମିଟିରେ ନ୍ୟାୟିକ ସଦସ୍ୟଙ୍କ ଉପସ୍ଥିତି ଦ୍ୱାରା ନିର୍ବାଚନ ଆୟୋଗ କିମ୍ବା ଅନ୍ୟ କୌଣସି ସଂଗଠନ କିମ୍ବା ପ୍ରାଧିକରଣର ସ୍ୱାଧୀନତା ନିଶ୍ଚିତ ହୋଇପାରିବ ନାହିଁ। ସରକାରଙ୍କ ଅନୁଯାୟୀ ପ୍ୟାନେଲରେ ଉପସ୍ଥିତ ନ୍ୟାୟିକ ସଦସ୍ୟମାନେ ସ୍ୱଚ୍ଛତା ପାଇଁ ଦାୟୀ ନୁହନ୍ତି। ସୁପ୍ରିମକୋର୍ଟରେ ଦାଖଲ ସତ୍ୟପାଠରେ ସରକାର କହିଛନ୍ତି, ମୁଖ୍ୟ ନିର୍ବାଚନ କମିଶନର ଏବଂ ଅନ୍ୟାନ୍ୟ ନିର୍ବାଚନ କମିଶନର ନିଯୁକ୍ତି ସେବା ସର୍ତ୍ତାବଳୀ ଏବଂ କାର୍ଯ୍ୟାଳୟର ସର୍ତ୍ତ ଅଧିନିୟମ 2023 ନିର୍ବାଚନ ଆୟୋଗ ପରି ଉଚ୍ଚ ସାମ୍ବିଧାନିକ ଅନୁଷ୍ଠାନକୁ ସୁରକ୍ଷା ଦେଇଥାଏ। ଏହି ଆଇନ ସାହାଯ୍ୟରେ ଆୟୋଗର କାର୍ଯ୍ୟକାରିତା ପାଇଁ ଏକ ଅଧିକ ଗଣତାନ୍ତ୍ରିକ, ସହଭାଗୀ ଏବଂ ବିଧି ବ୍ୟବସ୍ଥା ସୃଷ୍ଟି ହୋଇଛି। ଏପରିକି ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିରେ ଦିଆଯାଇଥିବା ନୀତି ଅନୁଯାୟୀ ଏହି ଆଇନ ପ୍ରସ୍ତୁତ କରାଯାଇଛି ବୋଲି ଏହି ସତ୍ୟପାଠରେ ସରକାର ଦାବି କରିଛନ୍ତି। ସିଇସି ନିଯୁକ୍ତି ପାଇଁ ପ୍ରସ୍ତୁତ ନୂତନ ଆଇନ ଉପରେ ପ୍ରତିବନ୍ଧକ ଲଗାଇବାକୁ ଆବେଦନ ଉପରେ କେନ୍ଦ୍ର ସରକାର କହିଛନ୍ତି ଯେ ଏହି ଆଇନ ବିରୋଧରେ ଦାଖଲ ହୋଇଥିବା ଆବେଦନକୁ ପ୍ରତ୍ୟାଖ୍ୟାନ କରାଯିବା ଉଚିତ। ସରକାର ସଂସଦରେ ଏକ ବିଲ୍ ପାରିତ କରି ନିର୍ବାଚନ କମିଶନରଙ୍କ ଚୟନ ପ୍ୟାନେଲରୁ ଭାରତର ପ୍ରଧାନ ବିଚାରପତିଙ୍କୁ ହଟାଇବା ପାଇଁ ଏକ ଆଇନ ପ୍ରସ୍ତୁତ କରିଛନ୍ତି। ଏହା ବିରୋଧରେ ସୁପ୍ରିମକୋର୍ଟରେ ଏକ ପିଟିସନ ଦାଖଲ କରାଯାଇଛି।